କରୋନାରେ ଗତ 24 ଘଣ୍ଟାରେ ଦେଶରେ ପ୍ରାୟ 150 ଆକ୍ରାନ୍ତ। 873ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା 19। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା, ଆରୋଗ୍ୟ ହେଲେଣି 79। ମହାମାରୀ ମୁକାବିଲା ପାଇଁ ପ୍ରାୟ 3 ମିଲିୟନ ଡଲାର ଦେବ ଆମେରିକା। ବିଦେଶରୁ ଆସିଥିବା ଲୋକଙ୍କ ଉପରେ ନଜର ରଖିବାକୁ କେନ୍ଦ୍ରର ତାଗିଦ। ଅନେକ ଯାତ୍ରୀଙ୍କ ଉପରେ ନଜର ରଖାଯାଉନଥିବା ନେଇ ରାଜ୍ୟ ସରକାରଙ୍କୁ ଚେତାଇଲେ କେନ୍ଦ୍ର କ୍ୟାବିନେଟ୍ ସଚିବ। ଜାନୁଆରୀ 18ରୁ ମାର୍ଚ୍ଚ 23 ଭିତରେ 15 ଲକ୍ଷ ଆସିଥିବା ସୂଚନା। ଦେଶବ୍ୟାପୀ ଲକଡାଉନର ଆଜି ଚତୁର୍ଥ ଦିନ। ଘରୁ ବାହାରୁ ନାହାନ୍ତି ଲୋକେ। ହାଟ ବଜାରରେ ସାମାନ୍ୟ ଭିଡ଼। ସେପଟେ ଗାଁ ଗାଁରେ ବାଡ଼ା ବାନ୍ଧି ବାହାର ଫେରନ୍ତାଙ୍କ ପ୍ରବେଶ ଉପରେ ରୋକ। ଲକଡାଉନକୁ ଖାତିର ନାହିଁ। ଯାଜପୁରରୁ ରେଲୱେ ଟ୍ରାକରେ ଚାଲି ଚାଲି ଆସି ଭୁବନେଶ୍ୱରରେ ପହଞ୍ଚିଲେ ଶ୍ରମିକ। ସେପଟେ ଦିଲ୍ଲୀ ଉତ୍ତରପ୍ରଦେଶ ସୀମାରେ ଘରକୁ ଫେରିବାକୁ ଏକାଠି ଶହ ଶହ ଶ୍ରମିକ। କରୋନା ଲକଡାଉନକୁ ନେଇ ଦୁଗ୍ଧ ଚାଷୀଙ୍କ ଅସନ୍ତୋଷ। ବାଲେଶ୍ୱର ପରେ ସାଲେପୁରରେ ବି ରାସ୍ତାରେ ଢାଳିଲେ କ୍ଷୀର। ସମବାୟ ସମିତି ଉତ୍ପାଦିତ କ୍ଷୀର ସଂଗ୍ରହ କରୁନଥିବାରୁ କ୍ଷୁବ୍ଧ। ବାହାର ରାଜ୍ୟରେ ଫସି ରହିଛନ୍ତି ଓଡ଼ିଶାର ଶତାଧିକ ଲୋକ। ଆନ୍ଧ୍ର ତିରୁପତିରେ ବଲାଙ୍ଗୀର ଜିଲ୍ଲାର ଦାଦନ। ମୁମ୍ବାଇ ଓ ତାମିଲନାଡୁରେ ଅଟକିଛନ୍ତି ନୂଆପଡ଼ାବାସୀ। ସହାୟତା ପାଇଁ ରାଜ୍ୟ ବାହାରର ଓଡ଼ିଆ ସଂଗଠନକୁ ଅନୁରୋଧ କଲେ ନବୀନ ପଟ୍ଟନାୟକ। ସାରା ବିଶ୍ୱରେ 6 ଲକ୍ଷ ପାଖାପାଖି ପହଞ୍ଚିଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆମେରିକାରେ ଲକ୍ଷେ ଟପିଲା ସଂକ୍ରମଣ। ଗତ 24 ଘଣ୍ଟାରେ 18,000ରୁ ଅଧିକ ଆକ୍ରାନ୍ତ। ମୋଟ ମୃତ୍ୟୁ ସଂଖ୍ୟା 1700 ଟପିଲା। ସେପଟେ ଇଟାଲୀରେ ଗୋଟିଏ ଦିନରେ 900ରୁ ଅଧିକ ମୃତ। ଏବଂ ଲକଡାଉନରେ କରୋନା ସଚେତନତା। କରୋନା ଭୂତାଣୁ ମଡେଲର ହେଲମେଟ ପିନ୍ଧି ଲୋକଙ୍କୁ ସଚେତନ କରୁଛି ଚେନ୍ନାଇ ପୋଲିସ। ସେପଟେ ଅଭିନବ ଉପାୟରେ ପାଣି ଭିତରୁ ବାର୍ତ୍ତା ଦେଲେ ସ୍କୁବା ଡାଇଭର ଛବିର ବକ୍ସ।